ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। କୁଜଙ୍ଗ ବ୍ଲକ ଏବଂ ପାରାଦୀପ ପୌରାଞ୍ଚଳରେ ହଜାର ହଜାର ପରିବାର ଏବେ ବି ଜଳବନ୍ଦୀ। ସେମାନଙ୍କ ନିକଟରେ ପହଞ୍ଚି ପାରିନି ପ୍ରଶାସନ, ବଢୁଛି ଲୋକଙ୍କ ଦୁର୍ଦ୍ଦଶା।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାର ବହୁ ଅଞ୍ଚଳ ପାଣି ଘେରରେ। ପାରାଦୀପ ପୌରାଞ୍ଚଳର ପ୍ରାୟ 70% ବସ୍ତି ବାସିନ୍ଦା ଏବେ ବି ପାଣି ଘେରରେ ରହିଛନ୍ତି। କାହା ଘରେ ଆଣ୍ଠୁଏ ପାଣି ତ କାହାର ଆସବାବପତ୍ର ଭାସୁଛି ପାଣିରେ। କୁଜଙ୍ଗ ବ୍ଲକର ପାରାଦୀପ ଗଡ଼ ପଞ୍ଚାୟତର ଆଦିବାସୀ ବସ୍ତି 9 ଓ 10 ନମ୍ବର ୱାର୍ଡବାସୀ ହୋଇଛନ୍ତି ଜଳବନ୍ଦୀ। ପିଲାଛୁଆଙ୍କୁ ଧରି ଭୋକ ଉପାସରେ 3 ଦିନ ହେବ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ବାସିନ୍ଦା। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ହୋଇଛି ଅଭିଯୋଗ।
3 ଦିନ ହେଲା ଏ ବର୍ଷା ଲାଗାଣ ରହିଲା, ମେଘ ହେଲା, ତାପରେ ପାଣି ଦେହରେ ପାଣି ଘେରରେ ଅଛୁ, କିଛି ଖାଇବାକୁ ପାଉନୁ, ଛୋଟ ଛୁଆ ନେଇ ହଇରାଣ, କାମଧନ୍ଦା ବନ୍ଦ। ଆଉ ଅଧେ ଲୋକ ଉପର ମୁଣ୍ଡରେ ଅଛନ୍ତି ଆଉ ଅଧେ ଲୋକ ପାଣି ଦେହରେ ରହିଛନ୍ତି।
ଏଠି ତଥାପି ଆମେ 100-150 ଘର ପଡ଼ିକିରି ମରୁଛୁ, ପାଣି ଘେରରେ ପଶିଛୁ, ଆଉ ଆମକୁ କେହି ପଚାରୁନାହାନ୍ତି କି ଅନଉନାହାନ୍ତି। ଇଲେକ୍ସନ ବେଳକୁ ସମସ୍ତେ ଆସିବେ ଆମ ଘର ଦ୍ୱାରକୁ, ଏବେ ଆମ ଘରକୁ କେହି ପଚାରିବେନି, ଆମକୁ କେହି ପଚାରୁନାହାନ୍ତି।
ଲଗାଣ ବର୍ଷା ହେବା ଫଳରେ ପାରାଦୀପ ତଥା ଆଖପାଖ ବସ୍ତି ଅଞ୍ଚଳର ହଜାର ହଜାର ପରିବାର ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଛନ୍ତି। ହଜାର ହଜାର ବସ୍ତି ବାସିନ୍ଦା ପାଣି ଘେରରେ ରହିଥିବା ପୌରାଧ୍ୟକ୍ଷ ସ୍ୱୀକାର କରିଛନ୍ତି। ଅପରପକ୍ଷେ ବିପନ୍ନଙ୍କ ଲାଗି ଖାଦ୍ୟ ବ୍ୟବସ୍ଥା କରାଇବା ଲାଗି ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲାପାଳ।
48 ଘଣ୍ଟାର ଉର୍ଦ୍ଧ୍ୱ ଅନବରତ ବର୍ଷା ଫଳରେ ଏସବୁ ଘଟଣା ଘଟିଛି। ପାଣି ଏବଂ ସମୁଦ୍ର ମଧ୍ୟ ଜୁଆରିଆ ଅଛି, ସେହି କାରଣରୁ ଜଳ ନିଷ୍କାସନ ହୋଇପାରୁନାହିଁ, ଲୋକମାନେ ଜଳବନ୍ଦୀ ଅଛନ୍ତି। ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବା ଚେଷ୍ଟା କରୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବାରେ କିଛି ବାଧାବିଘ୍ନ ସୃଷ୍ଟି ହେବାର କାରଣରୁ ଲୋକମାନଙ୍କ ଅସନ୍ତୋଷ ଦେଖାଯାଏ, ତାକୁ ଆମେ ସମାଧାନ କରିବା ଚେଷ୍ଟା କରୁଛୁ ଏବଂ ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ଯୋଉଠି ସବୁ ଦରକାର ପଡୁଛି ୱାଟର ଲଗିଂ, ଯେମିତି ହସ୍ପିଟାଲ କି ଥାନାରେ ହେଇଥିଲା, ତାର ଡି ୱାଟର ଲଗିଂ ବି ଚାଲିଛି। ଯେହେତୁ ଲୋ ଲାଇଂ ଏରିଆ, ଏଇଭଳିଆ ପ୍ରୋବ୍ଲେମ ହୁଏ, ଆମେ ପ୍ରାୟୋରିଟିରେ ଏଟାକୁ ୱାଟର ଲଗିଂ ଯୋଉଠି ହେଇଛି ଡି ଲଗିଂ କେମିତି ହେଇପାରିବ ତା ପଦକ୍ଷେପ ନିଆଯାଉଛି।
କଳକାରଖାନା ପ୍ରତିଷ୍ଠା ତଥା ଶିଳ୍ପାଞ୍ଚଳ ଲାଗି ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।